ଲାଇନ୍ ଖେଲୁଛେ ଲୁକଲୁକାନି ଖେଲ। ଆପଣମାନଙ୍କୁ ଶୁଣିଲେ ଗୋଟେ ଅଦ୍ଭୁତ ଲାଗୁଥିବା ଆଜ୍ଞା, କିନ୍ତୁ ଏଇଟା ଅତି ଦୁଃଖର ସହିତ କହିବାର୍କେ ପଡୁଛେ ଯେ ଲାଇନ୍ ଖେଲୁଛେ ଇହାଦେ ଲୁକଲୁକାନି ଖେଲ। ଆଗ ଲାଇନ୍ ଥିଲା ଧୁକାର ଭୁକା, ସାମାନ୍ୟ ଧୁକା ଟିକେ ହେଲେ ଲାଇନ୍ କାଟି ନଉଥିଲେ, କିନ୍ତୁ କିଛି ନେଇ, ଧୁକା ନେଇ, ପବନ ନେଇ, ଘିଡ଼ ଘିଡ଼ ଚଡ଼ଚଡ଼ ମଲମଲ କିଛି ନେଇ, ପାଏନ୍ ବର୍ଷା ନେଇ, ସୁଖା ଟାଙ୍ଗରେ ବି ଲାଇନ୍ କାଟି ନଉଛନ୍। ଇଂରେଜ ନୀତି ଅବଲମ୍ବନ କରିଛେ ଟାଟା ପାୱାର ପ୍ଲାଣ୍ଟ। ଆର୍ ଇହାଦେ ପ୍ରତ୍ୟେକ ଖଣ୍ଡ ଗାଁ ଆଜ୍ଞା, ଗୋଟେ ଖଣ୍ଡ ଗାଁର ଉଦାହରଣ ମୁଇଁ ନାଇଁ ଦେବାର୍, ପ୍ରତ୍ୟେକ ଗାଁକେ 24 ଘଣ୍ଟାରୁ 4ଟା ଘଣ୍ଟା ବି ଲୋକ ଲାଇନ୍ ନାଇଁ ପାଇ ପାରବାର୍। ଅତି ଦୁଃଖ ଆର୍ ପରିତାପର ବିଷୟ ହେ। ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ବହୁମୂଲ୍ୟ ସମୟ ଟିକେ ଦେଇକରି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ କହେଲେ ଛାତି ଫାଟେକେ ଦେଖୁଛନ୍, ସେଥିର୍ ଲାଗି ମୋର୍ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ। ଖାଲି ଦେଖିନେଲେ ନାଇଁ ବନେ ଆଜ୍ଞା, ଖାଲି ଦେଖିନେଲେ ନାଇଁ ବନେ ଯେ ମହୁମାଛି ଯଦି ଘର ଭିତରେ ଶୋଇଥିତା, ତାର ମୁହଁକେ ମହୁ ଆସିକରି ନାଇଁ ପଶେ, ତାହାକେ ବି ଗୁଟେ ଫୁଲ ନୁ ଆଉ ଗୁଟେ ଫୁଲକେ ମହୁ ସଂଗ୍ରହ କରବାର୍କେ ପଡୁଛେ। ଆପଣମାନଙ୍କର ଦାୟିତ୍ୱ ରହୁଛେ, ଆପଣମାନଙ୍କର ବି ଗୁଟେ ଜ୍ଞାନ କରବାର ସମୟ ଆସିଗଲାନ ଯେ ଜଣେ ଭିଡ଼ିଓଟେ ଛାଡୁଛେ, କେତେ ପରିଶ୍ରମ କରୁଛେ, ତାର ପରିଶ୍ରମକେ ବି ଆପଣମାନେ ଦେଖୁନ୍। ଏକଲା ଗୁଟେ ବ୍ୟକ୍ତି ରଡ଼ି କରି କିଛି ବି ନାଇଁ କରିପାରେ। ଯେ 1857 ସାଲର କାମ ଇହାଦେ ଆଏ ବୋଲିକରି ଇହାଦେ ଟାଟା ପାୱାର ପ୍ଲାଣ୍ଟ ବାଲେ ଭାବୁଛନ୍, ତାକର ପୈତୃକ ସମ୍ପତ୍ତି ଆଏ ବୋଲି ଇଲେକ୍ଟ୍ରିକେ ଭାବୁଛନ୍। କାଁ କରି ଆଜ୍ଞା, ନିଜେ ଶକ୍ତିମନ୍ତ୍ରୀ ଇହାଦେ ସମର୍ଥନ ଦଉଛନ୍ ଯେ କିଛି ଲୋକ ମିଟର ଖୁଲିକରି ଆନିକରି ଗୁଟେ ଫ୍ୟୁ ଡିଷ୍ଟ୍ରିକ୍ଟରେ ଆନିକରି ଡିପୋଜିଟ୍ କରୁଛନ୍। ସଭେ ଯଦି ଏକଜୁଟ ହେତା, କେନକେ ଗଲେ ସେ ଇହାଦେ ମିଟର ଡିପୋଜିଟ୍ କରୁଥିବାର ଚାଷୀ ନେତାମାନେ? କାହାର ପ୍ରେସରରେ ଆପଣମାନେ ଆସିଗଲେ ନକେ? ଚାପ ପ୍ରୟୋଗ ହେଇଗଲା ନକେ ଆପଣମାନଙ୍କର ନିକେ, କିମ୍ବା ପଇସା ବେଣ୍ଡଲ ବେଣ୍ଡଲ ପଲେଇ ଯାଇଛେ କେ ଯେ ଆମେ ଯେତ୍କି ପରିମାଣରେ ଇଲେକ୍ଟ୍ରିକ୍ ବିଲ୍ ଆଉଥିଲା ହେତ୍କି ନାଇଁ ଦେଇପାରୁ ବୋଲିକରି ଆମେ ଯାଇକରି ପ୍ରତ୍ୟେକ ଗ୍ରିଡ୍ ମାନକେ, ବରପାଲି ହଉ, ବରଗଡ଼ ହଉ, ସହେଲା ହଉ କି 10 ମାଇଲ ବିଶିପାଲିର ଗ୍ରିଡ୍ ହଉ, ସବୁନୁ ଚାଷୀ ଭାଇମାନେ, ଇଲେକ୍ଟ୍ରିକ୍ ଉପଭୋକ୍ତାମାନେ ମିଟର ଡିପୋଜିଟ୍ କରିଛନ୍। ଆର୍ ପ୍ରତ୍ୟେକ ଲୋକର ନାଁରେ ଟାଟା ପାୱାର ପ୍ଲାଣ୍ଟର ଇଞ୍ଜିନିୟର, SDO ମାନେ ଥାନାକେ ଡାକିକରି 107 ଲଗେଇଛନ୍, ଯେନ୍ଥିକି ପ୍ରମାଣ ମୋର୍ ହାତେ ହସ୍ତଗତ ହେଇଛେ। ଇହାଦେ ଆଜ୍ଞା, ଯେନ୍ ଲାଇନ୍ ଟିକେ ତୁ ମିଟର ବେଶୀ ପଇସା ଉଠୁଛେ, ବିଲ୍ ଉଠୁଛେ ବୋଲି ଆମେ ଡିପୋଜିଟ୍ କରିଥିଲା, ତାକର ନୀତି ନିୟମକେ ବଦଲେଇ ନେଇଛନ୍ ଟାଟା ପାୱାର ପ୍ଲାଣ୍ଟ ବାଲେ। ଯେ ଇମାନେ କାଣା କରୁଛନ୍, ଆଗ ଟିକେ ଧୋକା କରୁଥିଲେ, ଲାଇନ୍କେ କାଟି ନଉଥିଲେ। ଇହାଦେ ପାଏନ୍ ବର୍ଷା ଜଷ୍ଟ ଆରମ୍ଭ ହେଇଛେ କି ନାଇଁ, ଧୋକା କରୁଛେ କି ନାଇଁ କରବାର୍, କିନ୍ତୁ ଲାଇନ୍କେ କାଟି ନଉଛନ୍। ତାର ବାହାରେ କିଛି ଦିନ ତଲେ ହାତୀ ଦୁଇ ପଟ ପଲେଇ ଆସିଥିଲେ ଆମର ଏଇ ଅଞ୍ଚଳକେ। ସେ ହାତୀକେ ଆଲ କରି କରି ପୁରା 24 ଘଣ୍ଟା, 48 ଘଣ୍ଟାର ଇଲେକ୍ଟ୍ରିକ୍ କଟ୍ ଅଫ୍ କରିଛନ୍ ଆଜ୍ଞା। ଇଆଡ଼େ ଯେ ଅସହ୍ୟ ଗୁଲଗୁଲି ପାଗ ଦେଇଛେ, ଘର ଭିତରେ ରହି ନାଇଁ ହେବାର୍, ସେ ସମୟାକେ ବି ଗାଁ ଗହଲିଆ ବେଡ଼ା ଥାପ କରି କରି ମାନେ ଇଲେକ୍ଟ୍ରିକ୍କେ କାଟି ନଉଛନ୍। ମୁଇଁ ସେ ଇଲେକ୍ଟ୍ରିର ଯେନ୍ ମାନେ କାମ କରୁଛନ୍, ସେ ଆଜ୍ଞାମାନଙ୍କୁ ସୂଚାଇ ନେବାର୍କେ ଚାହୁଁଛେଁ। ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର SDO ଅଛନ୍, JE ଅଛନ୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍, ସେ ଆଜ୍ଞାମାନଙ୍କୁ କହି ନେବାର୍କେ ଚାହୁଁଛେଁ ଯେ ଯେନ୍ ଗରିବ ଦୁଃଖୀ, ଯେନ୍ ଚାଷୀର ଟ୍ୟାକ୍ସ ପଇସାରେ ଆପଣମାନେ ଦରମା ପାଉଛନ୍, ଫୋନ୍ କଲେ ଆଜ୍ଞା, SDO ଆଜ୍ଞାକୁ ଫୋନ୍ କଲେ, ବାର ବାର ଯଦି ଫୋନ୍ କରବ, ତମର ନାଁରେ କେସ୍ ବନମା ବୋଲିକରି ଧମକ ଦଉଛନ୍ ସହେଲାର SDO ଆଜ୍ଞା। ସେଥିର୍ ବି ପ୍ରମାଣ ମୋର୍ ହାତେ ଅଛେ। ଇଲେକ୍ଟ୍ରିକ୍ ମ୍ୟାନ୍ ବାଲେ ତାକର ମନମୁଖୀ ସଟଡାଉନ୍ ନେଇକରି ଇଲେକ୍ଟ୍ରିକ୍ କାଟୁଛନ୍। ଆର୍ ସେ ଆଜ୍ଞାମାନଙ୍କୁ ଫୋନ୍ କଲେ ଫୋନ୍ରେ ଧାକ ଧପାନ ଦେଖଉଛନ୍, ଜାତିଆଣ ଭାବ ଦେଖଉଛନ୍, ଏଟ୍ରୋସିଟି ଦେଖଉଛନ୍ ଆଜ୍ଞା। ମୁଇଁ ସେ ଆଜ୍ଞାମାନଙ୍କୁ ସୂଚାଇ ନେବାର୍କେ ଚାହୁଁଛେଁ ଯେ ଆପଣମାନେ ହେ ପବ୍ଲିକର ଟ୍ୟାକ୍ସ ପଇସାରେ ଦରମା ପାଉଛନ୍, ଆର୍ ଇଟା ଗଣତନ୍ତ୍ର ଦେଶ ହେ, ପବ୍ଲିକ ହଉଛେ ସର୍ବମୟ କର୍ତ୍ତା। ଇନୁ MLA କି ମନ୍ତ୍ରୀ ବଡ଼ ଲୋକ ନୁହେଁ ସେ, ପବ୍ଲିକ ଠୁ ବଡ଼ ଲୋକ କିଏ ନୁହେଁ ସେ। କାଁ କରି ହେ ଜନତାକେ ଜନାର୍ଦ୍ଦନ ବୋଲିକରି ସମସ୍ତେ କହୁଛନ୍। ଇ ଜନତା ଚାହିଁଲେ ସରକାର ପରିବର୍ତ୍ତନ କରିପାରସି, ଯେନ୍ଥିର୍ କି ଉଦାହରଣ ଆପଣମାନେ ଦେଖି ସାରିଛନ୍ ଆଜ୍ଞା। ଇ ପ୍ରକାରର ନାଇଁ କରୁନ୍ ଯେ ଆପଣମାନେ ଯେନ୍ ଆଜକା ଚାକରି ନୌକରି କରୁଛେ ବୋଲିକରି ମନମୁଖୀ ଯେନ୍ ବିଦ୍ୟୁତ, ଅଘୋଷିତ ବିଦ୍ୟୁତ କାଟ କରୁଛନ୍। ମୁଇଁ ତ ଗୋଟେ ପ୍ରଶ୍ନ ଉଠାବାର୍କେ ଚାହିଁମି ଯେ ଯେନ୍ ଇଲେକ୍ଟ୍ରିକ୍ ମ୍ୟାନ୍ ମାନେ, ଲାଇନ୍ ମ୍ୟାନ୍ ମାନେ ବୋଲିକରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଟାଟା ପାୱାର ପ୍ଲାଣ୍ଟ ସେ ତାକୁ ନିଯୁକ୍ତି ଦେଇଛେ, 100ଟାରୁ କେତେଟା ଲାଇନ୍ ମ୍ୟାନ୍ ଖମା ଚଢ଼ି ପାରୁଛନ୍ ଆଜ୍ଞା? ସମସ୍ତଙ୍କୁ ମୁଇଁ ନାଇଁ କହେବାର୍, କେତେକ ଲୋକ ଇମାନଦାରୀ ହିସାବେ ଚଲୁଛନ୍।
ନିଜର ପରିଶ୍ରମର ବଳେ ଦରମା ନଉଛନ୍, ସବେ ଦିହିକେ ନେବେ ଆଜ୍ଞା। ଇଲେକ୍ଟ୍ରି ମ୍ୟାନ୍ ମାନେ ଏନ୍ତା ଇଲେକ୍ଟ୍ରି ମ୍ୟାନ୍ ଅଛନ୍, 100ଟାରୁ 90 ଜଣ ଖମା ଚଢ଼ି ନୁହେଁ ଜାନନ୍। ତାକର ଅଣ୍ଡରରେ ଗୋଟେ ଗୋଟେ ହେଲ୍ପର ରଖିଛନ୍, ଗୋଟେ ଗୋଟେ ଲାଇନମ୍ୟାନ୍ ଆଜ୍ଞା, ଗୋଟେ ଗୋଟେ ଲାଇନମ୍ୟାନ୍ ଗୋଟେ ଗୋଟେ ଗାଁରେ 10ଟା 12ଟା ଇଲିଗାଲ କନେକ୍ସନ ଦେଇଛନ୍, ଯେନ୍ତୁ କି ବୋରିଂ ଚଲୁଛେ। ସେଥିର ବି ପ୍ରମାଣ ମୋର୍ ପାଖେ ଅଛେ। ଆପଣମାନଙ୍କର ଛୁଆ ପୁତାମାନଙ୍କର ମୁହଁ ଦେଖିକରି ସେ ପ୍ରମାଣ ମୁଇଁ ଆଗକେ ନାଇଁ ଠିଆ କରବାର୍। ଯଦି ଠିଆ କର୍ମି, ଆପଣମାନଙ୍କର ନୌକରି ନାଇଁ ରହେ। ଆର୍ ମୁଇଁ SDO, executive engineer ଆଜ୍ଞାକୁ ସୂଚାଇ ନେବାର୍କେ ଚାହୁଁଛେ, ଏ ଭିଡ଼ିଓ ବାର୍ତ୍ତା ଜରିଆରେ ହାତ ଯୋଡ଼ିକରି ଇଟା ନିବେଦନ କରୁଛେଁ, ଆପଣମାନେ ଜଣେ ପବ୍ଲିକ ସର୍ଭିସ ମ୍ୟାନ୍ ଆଜ୍ଞା, ଆପଣମାନଙ୍କର ଉତ୍ତରଦାୟିତ୍ୱ ରହୁଛେ ଯେ କାଁ କରି ଇଲେକ୍ଟ୍ରିକ୍ କାଟଲେ, ସେଟା ଗୋଟେ ସାଧାରଣ ଉପଭୋକ୍ତାଟେ ଆପଣମାନଙ୍କୁ ପ୍ରଶ୍ନ କରିପାରବା। ଆପଣମାନେ ଯେନ୍ ରୁଲ୍ ବନଉଛନ୍ ଯେ କ୍ୟାମେରା ଦେଖିଲେ ବାକି ଲୋକକୁ ପଛେ ଉତ୍ତର ଦେମୁ, କିନ୍ତୁ ତମକୁ ନାଇଁ ଦିଆଯାଉ, ID ଦେଖ ବୋଲି ଯେନ୍ କହୁଛନ୍, ମୁଇଁ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଇଲେକ୍ଟ୍ରିକ୍ ଉପଭୋକ୍ତାମାନଙ୍କୁ ହାତ ଯୋଡ଼ି କରି ଇ ନିବେଦନ କର୍ମି, ଆପଣମାନଙ୍କର ନିକେ ଯେନ୍ ବିଲ୍ ମାଗି ଯାଉଛନ୍ କି ଇଲେକ୍ଟ୍ରିକ୍ ବାଲେ ଯାଉଛନ୍, ବିନା ଆଇଡିରେ ଗାଁକେ ପଶି ଦିଆ ନାଇଁ ଯାଏ, ଗାଁକେ ପଶି ନାଇଁ ଦିଆଯାଏ। ଆର୍ ଇ ତାକର ଯେନ୍ କେସ୍ କର୍ମୁ ବୋଲିକରି ପୋଲିସର ଧମକ ଯେନ୍ ଦେଖଉଛନ୍, ପୋଲିସ ଆଜ୍ଞାମାନଙ୍କୁ ବି ଇ ଭିଡ଼ିଓ ବାର୍ତ୍ତା ଜରିଆରେ ମୁଇଁ କହିବାର୍କେ ଚାହୁଁଛେଁ ଯେ ଆପଣମାନଙ୍କର ବି ଘର ପରିବାର ଅଛି, ଆପଣମାନେ ବି ଜଣେ ଜଣେ ମଣିଷ ଆନ୍ ଆଜ୍ଞା। ପୋଲିସ ଚାକିରି କରବାର ଆଗରୁ ଆପଣମାନେ ଭାବୁଛନ୍ କାଁ ଇଟା ଯେ ଇ ଟାଟା ପାୱାର ପ୍ଲାଣ୍ଟ ଇଲେକ୍ଟ୍ରିକ୍ ବାଲେ ଇ ତାକର ମନମୁଖୀ ଶାସନ ଚଲେଇଛନ୍ କି ନାଇଁ ଚଲେଇ? ଆପଣଙ୍କର ଛାତିକେ ଧରିକରି କହୁନ୍ ଆଜ୍ଞା, ଛାତିକେ ଧରିକରି କହୁନ୍ ଯେ 24 ଘଣ୍ଟାରୁ ଗାଁ ଗହଳି ଲୋକକୁ ମାତ୍ର 4ଟା ଘଣ୍ଟା ଇଲେକ୍ଟ୍ରିକ୍ ବି ନାଇଁ ଦେବାର ଆଜ୍ଞା। 4ଟା ଘଣ୍ଟା, ରାତିର 1 ବଜେ ଇଲେକ୍ଟ୍ରିକ୍ କାଟୁଛନ୍। ରାତିର 1 ବଜେ, ସୁଖା ପାଗ ଅଛେ ଆର୍ 1 ବଜେ ଇଲେକ୍ଟ୍ରିକ୍ କାଟୁଛନ୍। ଲାଇନ୍ ବକ୍ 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 ଲୁଚକାଲି ଖେଲ ଖେଲୁଛେ ଆଜ୍ଞା। ଛୁଆ ବେଲେ ଯେନ୍ତା ଆମେ ଲୁକ୍ ଲୁକାନି ଖେଲ ଖେଲୁଥିଲୁ, ହେନ୍ତା ଇହାଦେ ଲାଇନଟା ଲୁକ୍ ଲୁକାନି ଖେଲ ଖେଲୁଛନ୍ ଆମର ମାନଙ୍କର ସାମ୍ନାରେ। ଇଲେକ୍ଟ୍ରିକ୍ ଭଟାକେ ବିକ୍ରି କରୁଛନ୍ ମାନେ। ମିଟର ଡିପୋଜିଟ୍ ଖାଲି କରିନେଲେ ମୋର୍ ନବଯୁବକ ଭାଇ ବହେନ ମାନେ ନାଇଁ ହୁଏ। ଘରେ ବସିଥିଲେ ଆର୍ ନାଇଁ ଚଲେ, ନିଜର ସ୍ୱର ଉତ୍ତୋଳନ କରବାର୍କେ ପଡ଼ବା। ଇ ତାକର ଯେନ୍ ଇଂରେଜ ଶାସନ ଚଲେଇଛନ୍, ଇ ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରବାର୍କେ ପଡ଼ବା, ସମକୁ ଏକଜୁଟ ହେବାର୍କେ ପଡ଼ବା। ଆଗ ଯେନ୍ତା ଲାଇନ୍ ପଲେଇ ଯାଉଥିଲେ, ଗ୍ରିଡ୍ ମାନକୁ ପଚରାଇ ଯାଉଥିଲେ, ଇହାଦେ ସେ ଭାଇମାନଙ୍କର ମନ ଭିତରେ ଗୁଟେ ଡର ପାଇଦା କରାଯାଇଛେ ଯେ ଯଦି ଗ୍ରିଡ୍କେ ଯିମୁ, କାଲକେ ଆମର ନାଁରେ ଗୋଟେ କେସ୍ ନାଇଁ ବନି ଯାଉ, ସେ ପ୍ରକାରର ଡରଟେ ଇହାଦେ ପ୍ରତ୍ୟେକ ଲୋକର ଦେହେ ରହିଗଲାନ। ହେନ୍ତା କେସ୍କେ ନାଇଁ ଡରୁନ୍ ଆଜ୍ଞା, ହେନ୍ତା କେସ୍କେ ନାଇଁ ଡରୁନ୍। ହେନ୍ତା କେସ୍କେ ଯଦି ଆଜକା ସୁରେନ୍ଦ୍ର ସାଏ ଡରିଥିତେ, ଭାରତ ଆମର ସ୍ୱାଧୀନ ନାଇଁ ହେଇଥିତା। ହେନ୍ତା କେସ୍କେ ଯଦି ମାଧବ ସିଂ ଡରିଥିତେ, ଆମର ଆଜକା ଭାରତ ସ୍ୱାଧୀନ ନାଇଁ ହେଇଥିତା। ହେନ୍ତା କେସ୍ ମୁକଦମାକେ ଯଦି ମହାତ୍ମା ଗାନ୍ଧୀ ଡରିଥିତେ, ଆଜ ଭାରତ ସ୍ୱାଧୀନ ନାଇଁ ହେଇଥିତା। ହେ କେସ୍ ମୁକଦମାକେ ନାଇଁ ଡରୁନ୍। ଆର୍ ଯେନ୍ଟା ନିଜର ସ୍ୱର ଉତ୍ତୋଳନ କରବାର ଅଛି, ନିର୍ଭୀକ ହିସାବେ ସ୍ୱର ଉତ୍ତୋଳନ କରୁନ୍। ଆର୍ ମୁଇଁ ଚାକିରି ନୌକରି ଯେନ୍ ପୁଲିସ ଆଜ୍ଞା ମାନେ ବି କରୁଛନ୍, ଆର୍ ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜେଇ ଆଜ୍ଞା, sectional officer, SDO, executive engineer ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନଙ୍କୁ ତାକର ସାଙ୍ଗେ ସାଙ୍ଗେ ଯେନ୍ ଉପମୁଖ୍ୟମନ୍ତ୍ରୀ ଆଜ୍ଞା, ବିଦ୍ୟୁତ ଯେନ୍ ଆମର ଶକ୍ତି ମନ୍ତ୍ରୀ ଅଛନ୍, ତାହାକୁ ବି ମୁଇଁ ସୂଚାଇ ନେବାର୍କେ ଚାହୁଁଛେ। ରଜା ଘରର ଛୁଆ ଆପଣ ଆଜ୍ଞା, ଏସି ଭିତରେ ରହୁଛନ୍, କେତେବେଲେ ବାହାରି କରି ଚାଷୀର ଦୁଃଖ ଦରଦ ଟିକେ ଦେଖୁନ୍ ଯେ ଆପଣ ଏସି ଭିତରେ ଥାଇକରି ଇ ଚାଷୀ ଗରିବ ଦୁଃଖୀର ଦୁଃଖ ଦରଦକେ ତୋଲି ନାଇଁ ପାରନ୍। ଆପଣ ଇତାକୁ ଟିକେ ସତର୍କ ବାଣୀ ଦଉନ୍, ଯଦ୍ୱାରା କି ପ୍ରତ୍ୟେକ ଇଲେକ୍ଟ୍ରିକ୍ ଉପଭୋକ୍ତା ଚାଷୀ ଭାଇମାନେ କମ୍ ସେ କମ୍ 8ଟା ଘଣ୍ଟା କି 10ଟା ଘଣ୍ଟା ହେଲେ ଇଲେକ୍ଟ୍ରିକ୍ ଦଉନ୍। ଆମେ ବି ମନୁଷ୍ୟ ଆଜ୍ଞା, ଆମର ବି ପ୍ରତ୍ୟେକ ଗାଁ ଗହଳିର ଯେନ୍ ଲୋକ ଅଛନ୍, ହେ ଲୋକମାନେ ଆପଣଙ୍କୁ ଆଜକା ଶାସନ ଗାଦିରେ ବସେଇଛନ୍। ହେ ଗରିବ ଦୁଃଖୀ ଲୋକ ଲାଇନ୍ ଥୁ ଲାଗିକରି ଠିଆ ହେଇଛନ୍। କେନ୍ସି ମହାଜନ ଘରର ଲୋକ ଏସି ଭିତରୁ ବାହାରି କରି 4 ଘଣ୍ଟା 6 ଘଣ୍ଟା ବୁଥ୍ ନୁ ଠିଆ ହେଇକରି ଆପଣମାନଙ୍କୁ ଭୋଟ ନା ଦେଇ। ଇ ଗରିବ ଦୁଃଖୀର ନିଶ୍ୱାସ ପଡ଼ବା। ଆପଣମାନେ ଯେନ୍ ପ୍ରକାରର କାରୁକାର୍ଯ୍ୟ କରୁଛନ୍, ଯେନ୍ ପ୍ରକାର ମନମୁଖୀ ଶାସନ ଚଲେଇଛନ୍, ଏଥୁ ଟିକେ ନିବୃତ୍ତ ରହିବେ ବୋଲି ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକରି ବିନମ୍ର ଅନୁରୋଧ କରୁଛେଁ। ଆର୍ ଯେନ୍ ମୋର୍ ନବଯୁବକ ଭାଇ ବହେନ ମାନେ, ଯେନ୍ ମୋର୍ ବଡ଼ ବଡ଼ ଖାମେନ୍ତା ଲୋକମାନେ ଇ ଭିଡ଼ିଓକେ ଦେଖୁଛନ୍, ଆପଣମାନଙ୍କର ଭିଡ଼ିଓ ଦେଖିନେଲେ କର୍ତ୍ତବ୍ୟ ସରିଗଲା ଇଟା ନାଇଁ ଭାବୁନ୍ ଆଜ୍ଞା। ଏକତ୍ରିତ ହେବାର୍କେ ପଡ଼ବା, ଇ ତାକର ବିରୋଧରେ ସ୍ୱର ଉତ୍ତୋଳନ କରବାର୍କେ ପଡ଼ବା। ଏବେ ଜଣେ ଦାଦାଟେ କହୁଥିଲେ, କେଡ଼େ କେଡ଼େ ପାୱାର ସରି ଯାଇଛେ, ଟାଟା ପାୱାର କାଁ ପାୱାର ହେ। ଇ ତାକର ଯେନ୍ ମନମୁଖୀ ବିଦ୍ୟୁତ କାଟ କରୁଛନ୍, SDO ଆଜ୍ଞା, ଜେଇ ଆଜ୍ଞା ମାନେ ଏଥୁ ଟିକେ ନିବୃତ୍ତ ରହୁନ୍, ନା ତ ଆଗାମୀ ଭବିଷ୍ୟତରେ ଯେନ୍ ପ୍ରକାର ପରିସ୍ଥିତି ବାହାରବା, ସେଥିର୍ ଲାଗି ଆପଣମାନେ ହିଁ ସମ୍ପୂର୍ଣ୍ଣ ଦାୟୀ ରହିବେ। ଜୟ ଶ୍ରୀରାମ।